ଗୁଣି ଗାରେଡ଼ି ପାଇଁ ମାଟିରେ ପୋତି ହେଲେ ଘର ମାଲିକ। ଗୁଣି ଗାରେଡ଼ି ପାଇଁ ମାଟିରେ ପୋତି ହୋଇ ଘର ମାଲିକ ମୃତ। କେନ୍ଦ୍ରାପଡ଼ା ନିକିରାଇ ଥାନା ପାଳକଣା ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗାଁର ଚନ୍ଦ୍ରଭାନୁ ମହାରଣାଙ୍କ ଘରେ ଚାଲିଥିଲା ଗୁଣି ଗାରେଡ଼ି ପୂଜା। 10 ଫୁଟ ଗଭୀର ଗାତ ଭିତରେ ପୂଜା ଚାଲିଥିବା ବେଳେ ଗୁରୁତର ହୋଇଥିଲେ ଘର ମାଲିକ। ଘଟଣାସ୍ଥଳରୁ ଜଣେ ଫେରାର ହୋଇଥିବା ବେଳେ ଦୁଇ ଗୁଣିଆ ଅଟକ ରହିଛନ୍ତି। ନିଶ୍ଚିତ ଭାବରେ ଅଭାବନୀୟ ଘଟଣା ଦର୍ଶକ ବନ୍ଧୁ। ଗୁଣି ଗାରେଡ଼ି ପାଇଁ ମାଟିରେ ପୋତି ହେଲେ ଘର ମାଲିକ। ଗୁଣି ଗାରେଡ଼ି ପାଇଁ ମାଟିରେ ପୋତି ହୋଇ ଘର ମାଲିକ ମୃତ। କେନ୍ଦ୍ରାପଡ଼ା ନିକିରାଇ ଥାନା ପାଳକଣା ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗାଁର ଚନ୍ଦ୍ରଭାନୁ ମହାରଣାଙ୍କ ଘରେ ଚାଲିଥିଲା ଗୁଣିଗାରେଡ଼ି ପୂଜା। 10 ଫୁଟ ଗଭୀର ଗାତ ଭିତରେ ପୂଜା ଚାଲିଥିବା ବେଳେ ଗୁରୁତର ହୋଇଥିଲେ ଘର ମାଲିକ। ଘଟଣାସ୍ଥଳରୁ ଜଣେ ଫେରାର ଏବଂ ଦୁଇ ଗୁଣିଆ ଅଟକ ରହିଛନ୍ତି। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ମନୋଜ, ଗୁଣି ଗାରେଡ଼ି ମଣିଷକୁ ଏମିତି ଅନ୍ଧ କରିଛି ଯେ ନିଜ ଜୀବନ ମଧ୍ୟ ଶେଷରେ ହରାଇବାକୁ ପଡୁଛି। ଏ ସ୍ଥିତି କ'ଣ ପ୍ରକୃତରେ ଘଟଣା ରହିଥିଲା?
ଯାହାକି ଆଜି ଦେଖନ୍ତୁ, ଅନ୍ଧବିଶ୍ୱାସର କରୁଣ ପରିଣତି। ଯେତେବେଳେ ତାଙ୍କର ପାରିବାରିକ ସମସ୍ୟା ଲାଗି ରହୁଥିଲା ଘରେ ଘରେ, ତାଙ୍କର ଜଣେ ସାନ ଭାଇ ଯିଏକି ଜଗବନ୍ଧୁ ମହାରଣା, ସେ ଗୁଣି ଗାରେଡିକୁ ନେଇକରି ପୂଜା ଅର୍ଚ୍ଚନା କରୁଥିଲେ। ମାସେ ହେଲା ଅଳ୍ପ ଅଳ୍ପ ଗାତ ଖୋଳୁଥିଲେ, ବ୍ରାହ୍ମଣକୁ ନେଇ ପୂଜା କରୁଥିଲେ। ଘରେ ଅସ୍ଥି ଅଛି ବୋଲି ଏହା ଯୋଗୁଁ ବିଶୃଙ୍ଖଳା ଘରେ ହଉଛି, ଭାଇ ଭାଇ ମାନଙ୍କ ଭିତରେ ପଡୁନି, ପରିବାର ମଧ୍ୟରେ ବିବାଦ ଦେଖାଯାଉଛି। ତେଣୁକରି ଯୋଉ ଗୁଣିଆ ତିନି ଜଣ ଆସିଥିଲେ, ତା ଦେହରୁ ଜଣେ ବ୍ରାହ୍ମଣ ଭାବେ ପୂଜା କରୁଥିଲା, ଆଉ ଦୁଇ ଜଣ ମନ୍ତ୍ର ପାଠ କରୁଥିଲେ। କହୁଥିଲେ ଉପରୁ ନିର୍ଦ୍ଦେଶ ଆସିଲେ ତାହା ହିଁ ହବ। ଯେତେବେଳେ ଗାତ ଖୋଳୁଥିଲେ, କଣ୍ଟିନ୍ୟୁ ଭାବେ ଗାତ ଖୋଳୁଥିଲେ, ଗାତ 10 ଫୁଟ ତଳକୁ ଖୋଲା ଭିତରେ ଗୋଟେ ସନ୍ଧି ଗାତ ଭିତରେ କହିଲେ ଅସ୍ଥି ଅଛି। ଯେତେବେଳେ ସାନ ଭାଇ ଖୋଳୁଥିଲା ସମୟରେ ଉପରେ ଯୋଉମାନେ ଗୁଣିଆ ଥିଲେ ସେ ମାଟି କାଢୁଥିଲେ। ସେଇ ସମୟରେ ମାଟି ଧସି ପଡିଥିଲା। ସେ ସମୟରେ ଅଣନିଶ୍ୱାସ ହେଇକିରି ଗୁରୁତର ଅବସ୍ଥାରେ ଯେତେବେଳେ ତାକୁ ବାହାର କରାଯାଇଥିଲା, ମେଡିକାଲ ଗଲା ପରେ ମେଡିକାଲ ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। କିନ୍ତୁ ଜଣାପଡୁଛି, ଯେତେବେଳେ ଏଇ ଗୁଣିଆ ମାସ ମାସ ଧରିକିରି ଖୋଳୁଥିଲେ, ଗାଁର ଏଇ ଯୋଉ ପଡୋଶୀ ଘରକୁ ଘର ଲାଗିଛି, ସେମାନେ କେହି କିଛି ଜାଣିପାରୁନଥିଲେ। ତାଙ୍କର ପରିବାର ଯିଏ ଚନ୍ଦ୍ରଭାନୁ, ତାଙ୍କର ଯିଏ ବଡ ଭାଇ ଅଛନ୍ତି, ସେ କହିବା କଥା ଯେ ଯିଏ ଆମର ଯୋଉ ବାରମ୍ବାର ଏ ଘଟଣା ଘଟୁଛି, ସାନ ଭାଇ ନେମାଳ ପାଖାପାଖି ଗାଁରୁ ଦୁଇ ତିନି ଜଣ ଗୁଣିଆକୁ ଡାକିଥିଲେ। ସେ ଗୁଣିଆକୁ ଯେତେବେଳେ ଆଣିକିରି ମାସେ ହେଲା ସେମାନେ ଖୋଳା କରୁଥିଲେ, ପୂଜା କରୁଥିଲେ, କାହାକୁ ନ ଜଣେଇବା ପାଇଁ କହୁଥିଲେ, ଜଣେଇଲେ ମଧ୍ୟ ସବୁ କିଛି ଫସର ଫାଟିଯିବ। ଏସବୁ ଯୋଉ ଅନ୍ଧବିଶ୍ୱାସ ରହିଛି ସଭ୍ୟ ସମାଜରେ, ଆଜି ତାର କରୁଣ ପରିଣତି ଘଟିଛି। ଯେତେବେଳେ ଭାଇ ତାର ସାନ ଭାଇ ଗାତ ଖୋଳୁଥିଲେ, ଉପରେ ବଡ ଭାଇ ସେ ଦେଖୁଥିଲେ। ସେ ସମୟରେ ସାନ ଭାଇର ମାଟି ତଳେ ଚାପି ହେଇକିରି ଜଗବନ୍ଧୁ ମହାରଣାଙ୍କର ମୃତ୍ୟୁ ଘଟିଛି। ଯେତେବେଳେ ଦୁଇ ଜଣ ତିନି ଜଣ ଆସିଲେ, ସେ ସମୟରେ ଜଣେ ଫେରାର ହେଇଥିଲା, କୌଶଳ କ୍ରମେ ଫେରାର ହେଇଥିଲେ। ଆଉ ଦୁଇ ଜଣ ଫେରାର ହେବା ସମୟରେ ଗାଁ ଲୋକ ଆଉ ସ୍ତ୍ରୀ ଲୋକମାନେ ତାକୁ କାବୁ କରିନେଇଥିଲେ। ସେ ସମୟରେ
ମନୋଜ, ଯେତେବେଳେ ପୂଜା ଚାଲିଥିଲା ମାଟି ତଳେ କେବଳ ସେ ଘର ମାଲିକ ଯିଏ ମୃତକ ରହିଛନ୍ତି ସେ ଏକୁଟିଆ ଥିଲେ ନା ଗୁଣିଆ ମଧ୍ୟ ତାଙ୍କ ସହିତ ଥିଲେ?
ତାଙ୍କ ସହିତ ଯେତେବେଳେ ଜଗବନ୍ଧୁ ମହାରଣା ମାଟି ଖୋଳୁଥିଲେ, ଅସ୍ଥି ତା ତଳେ 10 ଫୁଟ ତଳେ ଅସ୍ଥି ଅଛି ବୋଲି ସେମାନେ ତାଙ୍କର କହୁଥିଲେ। ସେ ସମୟରେ ଯେତେବେଳେ ସନ୍ଧି ଗାତ କରି ଉପରୁ ଭିତରକୁ ପ୍ରବେଶ କରିଥିଲେ ସାନ ଭାଇ, ଉପରେ ଗୁଣିଆ ଦୁଇ ଜଣ ମାଟି କାଢୁଥିଲେ, ଆଉ ଜଣେ ପାଠ କରୁଥିଲେ। ସେ ସମୟରେ ଯେତେବେଳେ ମାଟି ଖସିଲା, ସେ ସମୟରେ ଏମାନେ ଜାଣିପାରିଲେ ଯେ ମାଟି ଖସିଲା। ସେମାନେ ବାହାର କରିବାକୁ ଚେଷ୍ଟା କରିଥିଲେ, ସେ ସମୟରେ ବାହାର କରିପାରିଲେ ନାହିଁ। ଯେତେବେଳେ ପୁରା ଅଣନିଶ୍ୱାସୀ ସଙ୍କଟାପନ୍ନ ଅବସ୍ଥାରେ ଅଗ୍ନିଶମ ବାହିନୀ, ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରି ଯେତେବେଳେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ, ସେ ସମୟରେ
ନିଶ୍ଚିତ ଭାବରେ ମନୋଜ, ଦୁଇ ଗୁଣିଆ ତ ଅଟକ ରହିଛନ୍ତି, କିନ୍ତୁ ଏଠି ପ୍ରଶ୍ନ ଏବେ ବି ଉଠୁଛି ଯେ ସଚେତନ ସମାଜରେ ବର୍ତ୍ତମାନ ସମୟରେ ମଧ୍ୟ ଇଏ ଅନ୍ଧବିଶ୍ୱାସର ଅନ୍ଧାରୀ ଗଳିରୁ କେମିତି ମୁକୁଳି ପାରୁନାହିଁ ମଣିଷ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମନୋଜ।